ହିଞ୍ଜିଳିକାଟୁରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ବରରୁ ହେଲିକପ୍ଟର ଯୋଗେ ଛତ୍ରପୁରରେ ପହଞ୍ଚିବା ପରେ ସେଠାରୁ ପ୍ରଥମେ ମା ତାରା ତାରିଣୀଙ୍କ ପୀଠ ଅଭିମୁଖେ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ ସାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ନବୀନ ଷଷ୍ଠ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ନବୀନଙ୍କ ସହ ବିଜେଡି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ, ମନ୍ତ୍ରୀ ବିକ୍ରମ ଆରୁଖ, ଭୃଗୁବକ୍ସି ପାତ୍ର, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାର୍ଥୀପତ୍ର ଦାଖଲ ସାରି ନବୀନ ପୁଣି ଭୁବନେଶ୍ୱର ଫେରି ଆସିଛନ୍ତି। ମେ 20 ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିରେ ଭୋଟଦାନ ହେବ। ଏହା ପୂର୍ବରୁ 2000, 2004, 2009, 2014 ଓ 2019ରେ ଏହି ଆସନ ପାଇଁ ନବୀନ ନାମାଙ୍କନ ଭରି ବିଜୟୀ ହୋଇଥିଲେ। ତେବେ ଆଜି ନାମାଙ୍କନ ଭରିବାକୁ ଯିବା ସମୟରେ ନବୀନ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ବବିଙ୍କ ବିଜୟ ପାଇଁ ଜଣାଇଥିଲେ ଶୁଭେଚ୍ଛା।
As candidate to presidency in the Odisha Legislative Assembly, do swear in the name of God that I solemnly affirm.
ସେଭଳି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେଡି ବିଧାୟିକା ପ୍ରାର୍ଥୀ ଭାବରେ ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରିହା ସକାଳୁ ମା ସିନ୍ଧବାସିନୀଙ୍କ ପୂଜା ଅର୍ଚ୍ଚନା କରି ସ୍ୱର୍ଗତ ପିତା ତଥା ପୂର୍ବତନ ବିଧାୟକଙ୍କ ସମାଧି ପୀଠକୁ ଯାଇଥିଲେ। ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଓ ପିତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ନିଜ ମାଙ୍କ ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ଆଜି ବର୍ଷାଙ୍କ ନାମାଙ୍କନ ପାଇଁ ପଦ୍ମପୁର ସହରରେ ହୋଇଥିଲା ଲୋକଙ୍କ ଭିଡ଼। ଅନ୍ୟପଟେ ଲୋକଙ୍କ ସମର୍ଥନ ଦେଖି ବର୍ଷା ନିଜ ବିଜୟ ସୁନିଶ୍ଚିତ ଥିବା ନେଇ ଆଶାବାଦୀ ଅଛନ୍ତି।
ଆକ୍ଚୁଆଲି ସେ ବହୁତ ପ୍ରାଉଡ଼ ଫିଲ୍ କରିଥିତେ। ସେ ଗୋଟେ ପ୍ରାଉଡ଼ ଫାଦର। ଏବେ ସେ ଦେଖିଥିତେ ତାଙ୍କର ଝିଅ ଏତେ ଆଗକେ ବଢ଼ିଛେ, ଆଉ ସେ ଯେନ୍ ତାଙ୍କର ସଂଗଠନ ଥିଲା, ସେ ସଂଗଠନକେ ନେଇକିନା ଏକା ଆଗକେ ବଢ଼ିଛେ ବେଲେ ତାଙ୍କର ଆଶୀର୍ବାଦ ଯଦି ଏବେ ତ ଅଛେ ତାଙ୍କର ଆଶୀର୍ବାଦ, ବଟ୍ ସେ ପର୍ଟିକୁଲାରଲି ସେ ନିଜେ ଯଦି ଜିନିଷଟା ମଧ୍ୟ ଏତେ ସକ୍ସେସଫୁଲ୍ ହେବାଟା ଦେଖିଥିତେ, ନିଶ୍ଚିତ ଭାବେ ତାଙ୍କୁ ବି ବହୁତ ଗର୍ବ ଫିଲ୍ ହେଇଥିତା। ଆଉ ତାଙ୍କର ଯେନ୍ ପଥ ଦେଖେଇଛନ୍, ସେ ପଥରେ ଏକା ଆମେ ଆଗକେ ବଢ଼ୁଛୁ, ଯେନ୍ ପଦମପୁରବାସୀଙ୍କର ଆଶୀର୍ବାଦରେ ଆଗକେ ବଢ଼ୁଛୁ। ସେ ଯେନ୍ତା ବୁଢ଼ାସମର ମାଟିର ପୁଅ ହେଇକିନା ରହିଥିଲେ ଆଉ ଇନର୍ ବୁଢ଼ାସମର ମାଟିର ପୁଅ ଯେନ୍ତା କାମ କରିଥିଲେ ସମସ୍ତଙ୍କର ଲାଗି, ମୁଇଁ ବି ହେନ୍ତା ବୁଢ଼ାସମର ମାଟିର ଝିଅ ହେଇକିନା ରହିବି ଆଉ ସମସ୍ତଙ୍କ ଲାଗି ମୁଇଁ ହେନ୍ତା କାମ କରିବି।
ଅନ୍ୟପଟେ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଆନନ୍ଦପୁର ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଛକଠାରୁ ହଜାର ହଜାର ସମର୍ଥିତଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ନାରୀ ନେତ୍ରୀ ସୁମତି ଜେନା ଓ ବହୁ ବିଜେପି ନେତା ସାମିଲ ହୋଇଥିଲେ। ନାମାଙ୍କନ ଦାଖଲ ପରେ ଚଳିତ ଥର ବିଜେପି ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେଠୀ।
ଆପଣମାନେ ଦୀର୍ଘଦିନ ଧରିକି ଦେଖିଛନ୍ତି, ଆମେ ସବୁଦିନ ମଇଦାନରେ ଅଛୁ, ସବୁଦିନ ଲୋକଙ୍କ ପାଖକୁ ଯାଉଛୁ। ଏତେ ବଡ଼ କରୋନା ମହାମାରୀରେ ବିଜେଡ଼ି ଆଉ କଂଗ୍ରେସର ନେତାମାନେ ଦେଖାଯାଉନଥିଲେ, ସେତେବେଳେ କେବଳ ଆମେମାନେ ହିଁ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଥିଲୁ। ତେଣୁ ବିଜେପି ସବୁଦିନ ଲୋକଙ୍କ ପାଖରେ ପହଞ୍ଚିବାର, ଲୋକଙ୍କ ସହିତ ରହିକି କାମ କରିବାରେ ବିଶ୍ୱାସ କରେ। ଇଏ ହେଉଛି ଗୋଟେ ରାଷ୍ଟ୍ରବାଦୀ ଦଳ। ତେଣୁ ଏଠି କେବଳ ନିର୍ବାଚନ ବେଳେ ଆମେ ଦେଖାଯାଉନା, ଆମେ ସବୁଦିନ ଥାଉ ଏଠି।
ତେବେ ନାମାଙ୍କନ ଦାଖଲ ଅବସରରେ ସମସ୍ତ ପ୍ରାର୍ଥୀ ବିଶାଳ ରାଲି ମାଧ୍ୟମରେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେବେ କିଏ ଜନତାଙ୍କର ଭରସା ଭାଜନ ହେଉଛନ୍ତି, ତାହା ଭୋଟ ଗଣତି ପରେ ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ ବରଗଡ଼ ଗାଇସିଲେଟରୁ ଭାଗୀରଥୀ ଭୋଇ, କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।